ଜିଲ୍ଲା ସ୍ତରୀୟ ଜନଜାତି ସାଂସ୍କୃତିକ ଓ କ୍ରୀଡ଼ା ମହୋତ୍ସବ ଉଦଯାପିତ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଡାବୁଗାଁ ଦଳ ପ୍ରଥମ। ନବରଙ୍ଗପୁର ଜିଲ୍ଲାରେ 3 ଦିନ ଧରି ଚାଲିଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଜିଲ୍ଲା ସ୍ତରୀୟ ଜନଜାତି ସାଂସ୍କୃତିକ ଓ କ୍ରୀଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି। ଗତ 4 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ନୂତନ ମଣ୍ଡେଇ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ଓ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇ ଶେଷ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମଧ୍ୟ ଆକର୍ଷଣ ଥିଲେ ଓଲିଉଡ ସୁପରଷ୍ଟାର ଦମ୍ପତି ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ନବରଙ୍ଗପୁର ସହର ରାମ ମନ୍ଦିରଠାରୁ ଏକ ବିଶାଳ ରାଲି ବାହାରି ପାରମ୍ପରିକ ଆଦିବାସୀ ବେଶଭୂଷା ସୁସଜ୍ଜିତ ହେବା ସହ ଆଦିବାସୀ ନୃତ୍ୟର ତାଳେ ତାଳେ ରୋଡ ଶୋରେ ପ୍ରାୟ 5 କିଲୋମିଟର ନୂତନ ମଣ୍ଡେଇ ପଡ଼ିଆସ୍ଥିତ କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚିଥିଲା। ପରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ତାରକା ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁଙ୍କ ସମେତ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଯୋଗଦେଇ ଏହି ଆଦିବାସୀ ମହୋତ୍ସବରେ ଯୋଗ ଦେଇଥିଲେ। ଏଥିପୂର୍ବରୁ ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସର ଅନୁଷ୍ଠିତ ମିନି ମାରାଥନ କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଧାବିକା ଦୁତି ଚାନ୍ଦ ଭାଗ ନେଇ ଦୌଡ଼ିଥିଲେ। ଉଦଯାପନୀ ଦିବସରେ ବିଭିନ୍ନ ବ୍ଲକମାନଙ୍କରେ ହୋଇଥିବା କ୍ରୀଡ଼ା ଓ ଏଠାରେ 10ଟି ବ୍ଲକର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାରେ ଜଜ୍ ଭାବେ ଟେଲିଫିଲ୍ମ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ, ଯୁଗଳ ତ୍ରିପାଠୀ, ଫାଲ୍ଗୁନୀ ପାତ୍ର, ଜିଭିଭି ରଞ୍ଜିତା, ସଞ୍ଜୀବ ସିଂ, ଜିଲ୍ଲା କଳା ସଂସ୍କୃତି ଉପସଭାପତି କାର୍ତ୍ତିକ ଭତ୍ରା ପ୍ରମୁଖ ରହି ମନୋନୀତ କରି କୃତିତ୍ୱ ଅର୍ଜନ କରିଥିବା କଳାକାର ଓ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଡାବୁଗାଁ ଦଳ ପ୍ରଥମ, କୋଷାଗୁମୁଡ଼ା ଓ ରାଇଘର ଦଳ ଯୁଗ୍ମ ବିଜେତା ଦ୍ୱିତୀୟ, ତେନ୍ତୁଳିଖୁଣ୍ଟି ଦଳ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଗୋଟେ ଏମିତି ଦିନ, ଯେଉଁ ଦିନ ବୋଧେ ମୁଁ ଜୀବନରେ କେବେ ଭୁଲିବିନି। ନବରଙ୍ଗପୁର ମାଟିକୁ ତ ଅନେକ ଭଲ ପାଏ, ନବରଙ୍ଗପୁର ଆସିଛି ଆଜି। ସବୁଠୁ ବଡ଼ କଥା ହେଉଛି ଆଦି ମହୋତ୍ସବ, ଆଦିବାସୀଙ୍କର ମହୋତ୍ସବ, ଆଉ ଆଦିବାସୀ ଭାଇ ଭଉଣୀଙ୍କ ପାଖକୁ ଆସିକି ପହଞ୍ଚିଛି ମୁଁ। କିନ୍ତୁ ସବୁଠୁ ଅଧିକା ଖୁସି, କାହିଁକିନା ମୁଁ ଆଜି ଯେଉଁ ପୋଷାକ ପରିଧାନ କରିଛି, ସେଇଟା ହେଉଛି ଆମର ଆଦିବାସୀ ଭାଇ ଭଉଣୀମାନଙ୍କର। ଗୋଟେ ଦିନ ପାଇଁ ହେଲେ ବି ମୁଁ ସେଇ ସରଳ ଆଉ ସେଇ ନିଷ୍କପଟ ଲୋକମାନଙ୍କ ପୋଷାକ ପରିଧାନ କରିବା ପାଇଁ ଚେଷ୍ଟା କରିଛି, ଯେଉଁ ଲୋକମାନେ ହେଉଛନ୍ତି ପ୍ରକୃତରେ ମଣିଷ ଜାତିର ପରିଭାଷା। ଆଉ ସେଇ ଆଦିବାସୀ ଭାଇ ଭଉଣୀମାନଙ୍କ ପାଖରେ ତାଙ୍କ ପୋଷାକ ପିନ୍ଧିକି ତାଙ୍କର ସ୍ନେହର ସାଗରରେ ଆଜି ଭାସି ଯାଇଛି। ଏଇଟା ବୋଧେ ମୋ ପାଇଁ ସବୁଦିନର ଗୋଟେ ମାନେ ଅଭୁଲା ସ୍ମୃତି ହେଇକି ରହିବ। ଅନେକ ଅନେକ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ, ଯେଉଁମାନେ ଆଦି ମହୋତ୍ସବକୁ ଆଜି ଆୟୋଜନ କରିଛନ୍ତି। ଆଉ ଦର୍ଶକଙ୍କ ବିଷୟରେ କ'ଣ କହିବି? ହଜାର ହଜାର ସଂଖ୍ୟାର ଲୋକ ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି। ଗୋଟେ କଳାକାର ହିସାବରେ ବୋଧେ ୟାଠୁ ବଡ଼ ଜିନିଷ ମୋ ଜୀବନରେ ମୁଁ କିଛି ହାସିଲ କରିପାରିବି ନାହିଁ।